ହୀରାକୁଦ ଜଳଭଣ୍ଡାରକୁ ପୁଣି ବଢିଲା ବନ୍ୟା ଜଳ ପ୍ରବେଶ ମାତ୍ରା। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 1,63,657 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ଦୁଇଟି ଗେଟ୍ ଦେଇ 63,000 ଘନଫୁଟ ବନ୍ୟା ଜଳ ନିଷ୍କାସନ ହେଉଛି। 612.75 ଫୁଟରେ ପହଞ୍ଚି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ତେବେ ବଢୁଛି ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା। ହୀରାକୁଦ ଜଳଭଣ୍ଡାରକୁ ପୁଣି ବନ୍ୟା ଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଇଛି। ପ୍ରତି ସେକେଣ୍ଡରେ 1,63,657 ଘନଫୁଟ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। 612.75 ଫୁଟରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ପହଞ୍ଚିଛି। ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି। ଜଳସ୍ତର ବଢ଼ିଲେ ବା ଆଗକୁ ବନ୍ୟା ଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଇଲେ ଆହୁରି ଗେଟ୍ ମଧ୍ୟ ଖୋଲିପାରେ। ଏପଟେ ବର୍ଷା ମଧ୍ୟ ଜାରି ରହିଛି, ତଳମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ସମ୍ବଲପୁରରେ ମଧ୍ୟ ବର୍ଷା ହେଉଛି, ଉପରମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ଯେଉଁଥିପାଇଁ କି ବନ୍ୟା ଜଳ ପ୍ରବେଶର ମାତ୍ରା ବୃଦ୍ଧି ପାଇଛି ହୀରାକୁଦ ଜଳଭଣ୍ଡାରକୁ। ଅନ୍ୟପଟେ ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁରରେ ପାଣି ଜମି ରହିଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍। ସମୀର, ସମ୍ବଲପୁରରେ ପ୍ରବଳ ବର୍ଷା ଏବଂ ଆଜି ମଧ୍ୟ ବର୍ଷା ରହିଛି, ସେଥିପାଇଁ ଆଲର୍ଟ ମଧ୍ୟ କରାଯାଇଛି ସମ୍ବଲପୁର ଜିଲ୍ଲାକୁ। ବର୍ତ୍ତମାନ ସମ୍ବଲପୁରରେ ପାଣି ଜମି ରହିଛି ଅନେକ ସ୍ଥାନରେ ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ। କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ଶକ୍ତି, ଆପଣ ଦେଖନ୍ତୁ, ବିଶେଷ କରି ଏଇ ଯେଉଁ ଦୃଶ୍ୟ ବୟାନ କରୁଛି ଯେ କେତେ ମୁସ୍କିଲ ଲୋକେ ଯିବା ଆସିବା କରୁଛନ୍ତି ଏବଂ ସମ୍ବଲପୁର ସହରର ଧନକଉଡ଼ା କଥା ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେତେ ମୁସ୍କିଲ ଲୋକେ ଯିବା ଆସିବା କରୁଛନ୍ତି, କାରଣ ଗୋଟେ ମୁଖ୍ୟ ରାସ୍ତା ଯେତେବେଳେ ବର୍ଷା ପାଇଁ ସମ୍ପୂର୍ଣ୍ଣ କଟିଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଡ୍ରେନ୍ ପାଣି କଥା ଆମେ କହିପାରିବା ଶକ୍ତି, ବର୍ଷା ପାଣି କଥା କହିପାରିବା, ରାସ୍ତା ଉପରେ ଲହଡ଼ି ମାରୁଛି। ସିଧା ପ୍ରତିକ୍ରିୟା ନେବା କେତେ ମୁସ୍କିଲ ହେଉଛି, କାରଣ ଏହାରି ଭିତରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଆପଣ ଦୃଶ୍ୟ ଦେଖନ୍ତୁ କେତେ ମୁସ୍କିଲ ଯିବା ଆସିବା କରୁଛନ୍ତି। ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ମୁସ୍କିଲ ହେଉଛି?
ବହୁତ ମୁସ୍କିଲ ହେଉଛି ଯିବା ଲାଗି। ଦେନ୍ ଛୁଆମାନଙ୍କର ବି ବହୁତ ଅସୁବିଧା ହେଉଛି। ଏଇଟା ଛୁଆମାନେ ଟ୍ୟୁସନ୍ ସ୍କୁଲ କିଛି ଯାଇ ନାଇଁ ପାରବାର୍, ଆଉ ପୁରା ପାଣି ଜମି ହେଇଛେ, ଗାତ ବି ହେଇଛେ, ପଡ଼ି ଯାଉଛନ୍।
ଅଭିଯୋଗ ଆପଣ କରିଥିଲେ?
ଅଭିଯୋଗ SMC କରାହେଇଛି, ସମ୍ବଲପୁର କଲେକ୍ଟର ବି କରାହେଇଛି। ବର୍ଷା ବି ହେଉଛି।
କାଣା କହିବେ, କେତେ ବର୍ଷା ହେଉଛି? ଆମେ
ବର୍ଷା ତ ବହୁତ ହେଇଛି। ତାରପରେ ଜୁଲାଇ ମାସେ ଗୋଟେ କାମ ଆରମ୍ଭ କରବାଟା ବର୍ଷା ଦିନ ଠିକ୍ ନାଇଁ ହେଲା, ଅଧା ଖୋଲିକରି କାମ ଇଏ ଚଲି କାମ କରି ବି ନାଇଁ ପାରବା କି ନାଇଁ ହେବାର, କାମ ବିପଦପୂର୍ଣ୍ଣ ହେଇଛେ। ତାରପରେ 15-16ରେ ରୋଡ଼ଟା ବନିଥିଲା, କଂକ୍ରିଟ ରୋଡ଼ ହେଇଥିଲା। ଏବେ ଏମାନେ କାଣା କରିବେ, ସେ ପେଭର ବ୍ଲକ୍ କରବାର୍କେ ଯାଉଛନ୍। ପେଭର ବ୍ଲକ୍ ଇନୋ ସକ୍ସେସ୍ ନାଇଁ ହୁଏ, ଆଉ କୁଡ଼ି କରି ଯେହେତୁ କରୁଛନ୍, ଟିକେ ହାଇଟ୍ କରି କରି କଲେ ଭଲ ହେବା।
କଂକ୍ରିଟ କଲେ ଭଲ ହେବା। ବହୁତ ମୁସ୍କିଲ ହେଉଛି, ଆମର ଛୁଆ ପିଲା ସ୍କୁଲ ଯାଇ ନାଇଁ ପାରବା, ପଡ଼ିଗଲେନ ଦୁଇଟା ଛୁଆ, ବହୁତ ବହୁତ ମୁସ୍କିଲ ହେଇଗଲାନ।
ଆମ୍ବୁଲାନ୍ସ ବି ଆସି ନାଇଁ ପାରବାର୍, ଆପଣ ଦେଖିପାରୁଥିବେ ଲୋକମାନେ କେନ୍ତା ୱେଟ୍ କରିଛନ୍, ଯାଇ ନାଇଁ ପାରବାର୍।
ଶକ୍ତି, ଆପଣ ଦୃଶ୍ୟ ଦେଖନ୍ତୁ ଯେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କହିଲେ ଚଳେ, କାରଣ ଯଦି କେବଳ ବାଇକ୍କୁ ଛାଡ଼ିଦେଲେ ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ ନାହିଁ। ଅର୍ଥାତ୍ ନିଶ୍ଚିତ ଭାବରେ ଏ ଦୃଶ୍ୟ ବୟାନ କରୁଛି ମହାନଗର ନିଗମକୁ ନେଇ ପ୍ରଶ୍ନ ଉଠୁଛି, କାରଣ ଯେଉଁଭଳି ଭାବରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ତ୍ତମାନ ସମୟରେ ପାଣି। ତ ଆମେ ଗୋଟିଏ କଥା କହିପାରିବା ଯେ ଏ ବିପଦପୂର୍ଣ୍ଣ ଯାତ୍ରା ନିଶ୍ଚିତ ଭାବରେ ଅନେକ ସ୍ଥାନରେ ଆପଣ ରେଡ୍ ଫ୍ଲାଗ ଦିଆହେଇଛି, ଦେଖନ୍ତୁ ମାର୍କ କରାହେଇଛି ଯେ ଏହି ସ୍ଥାନମାନଙ୍କରେ ବିଶେଷ କରି ବିଲକୁଲ ଯାଇ ହେବ ନାହିଁ, କାରଣ ପାଖାପାଖି ଅଣ୍ଟାଏ ଲେଖାଏଁ ପାଣି ସେଠାରେ, ସେଇଥିପାଇଁ ରେଡ୍ ଫ୍ଲାଗ ଦିଆହେଇଛି। ଏବଂ ଅନ୍ୟପଟେ ମୁଁ ଯାହା କହୁଥିଲି, ଆପଣ ଯେଉଁ ସ୍ଥିତିର କଥା କହୁଥିଲେ ଯେ ସମ୍ବଲପୁର ସହରର ଏଇଠି କେବଳ ନୁହେଁ ବା ଧନକଉଡ଼ା ନୁହେଁ, କେବଳ ସମ୍ବଲପୁର ସହର ସାରା ଏ ସମାନ ଦୃଶ୍ୟ ଏବଂ ଯେଉଁ ତଳିଆ ଅଞ୍ଚଳମାନଙ୍କ ଅଛି ସବୁ ତଳିଆ ଜାଗାମାନଙ୍କରେ ସମାନ ସ୍ଥିତି ବର୍ତ୍ତମାନ ଶକ୍ତି ସାମ୍ନାକୁ ଆସିଛି। ଆମେ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁଭଳି ଭାବରେ ଅସନ୍ତୋଷ ପ୍ରକାଶ ପାଇଛି ବର୍ତ୍ତମାନ ସମୟରେ ମହାନଗର ନିଗମ କମ୍ ସେ କମ୍ ଧ୍ୟାନ ଦେବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟ, କାରଣ ଆଗକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସମ୍ବଲପୁରରେ ବର୍ଷା ହେବାର ସମ୍ଭାବନା ଅଛି। ଗତକାଲିଠୁ ଆମେ ଦେଖୁଛୁ ସମ୍ବଲପୁର ସହରରେ ଅତି ପ୍ରବଳ ବର୍ଷା ହେଉଛି। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା ଶକ୍ତି ଯେ ବର୍ଷାକୁ ଦେଖି କମ୍ ସେ କମ୍ ସମ୍ବଲପୁର ମହାନଗର ନିଗମ ଚେତିବା ଆବଶ୍ୟକତା ଅଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।